ଘର ଲୋକଙ୍କ କଥା ଶୁଣି ସ୍ତ୍ରୀକୁ ଘରୁ ବାହାର କରିଦେଲେ। ଯେତେବେଳେ ମୁଁ ଅଫିସରୁ ଘରକୁ ଆସେ, ଘର ଲୋକ ମୋତେ କୁହନ୍ତି କି ତୋ ସ୍ତ୍ରୀ ଘରର କିଛି କାମ କରୁନି। ଆହୁରି ଏମିତି ସବୁ ଅଭିଯୋଗ କରୁଥିଲେ। ଏହି ସମୟରେ ମୁଁ ଯାଇ ସ୍ତ୍ରୀକୁ ଗାଳି ଦେଇ କହିଲି, ଆଚ୍ଛା, ତୁମେ ସାରାଦିନ ଘରେ କ'ଣ କରୁଛ? କପଡ଼ା, ବାସନ, ଘର ସଫାସୁତୁରା ତ ଚାକରାଣୀ କରିକି ଯାଉଛି, ତୁମେ ସାରାଦିନ ଶୋଇକି ରହୁଛ। ପୁଣି ପ୍ରତ୍ୟେକ ଦିନ ସେଇ ସମାନ କଥା ଓ ସମାନ ଅଭିଯୋଗ ଶୁଣି ଶୁଣି ମୁଁ ବିରକ୍ତ ହୋଇ ମୋ ସ୍ତ୍ରୀକୁ ତାଙ୍କ ପାଖରୁ 4 ମାସର ଛୁଆକୁ ଛଡ଼ାଇ ଆଣି ତାଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇ ଆସିଲି। ସ୍ତ୍ରୀ ବାପଘର ଯିବା ପରେ ଏହା ଥିଲା ମୋର ପ୍ରଥମ ରାତି। ମୋ ପାଖରେ ମୋ କଥା ଶୁଣି ହସିଲା ଭଳି କେହି ନଥିଲେ। ମୋ ପୁଅ ମୋ ପାଖରେ ଥିଲା ସତ, ଯାହାକୁ ମୁଁ ଏବେ ଏବେ କ୍ଷୀର ପିଆଇ ଶୁଆଇ ଦେଇଛି। କ୍ଷୀର ପିଆଇବାଠୁ ଆରମ୍ଭ କରି ଛୁଆକୁ ଶୁଆଇବା ପର୍ଯ୍ୟନ୍ତ ମୋତେ ସବୁ କ'ଣ କ'ଣ କରିବାକୁ ପଡ଼ିଲା, ସେସବୁ ବର୍ଣ୍ଣନା କରିବାକୁ ଚାହୁଁଛି। ମୁଁ ସକାଳୁ ଉଠି ରୋଷେଇ ଘରକୁ ଯାଇ ପାଣି ଗରମ କରିଲି ଓ ସେଥିରେ କିଛି ମିଲ୍କ ପାଉଡ଼ର ମିଶାଇ କିଛି ସମୟ ଫୁଟେଇଲା ପରେ କିଛି ଫିଡ଼ର ମିଶାଇ କ୍ଷୀର ପ୍ରସ୍ତୁତ କରିଲି। କ୍ଷୀର ପିଆଇ ସାରିଲା ପରେ ପୁଅକୁ କାନ୍ଧରେ ରଖି କିଛି ସମୟ ଥାପୁଡ଼େଇଲି, ଯେମିତିକି ତା କ୍ଷୀର ସବୁ ହଜମ ହୋଇଯିବ। ପୁଣି ଯେତେବେଳେ ପାମ୍ପର ଚେଞ୍ଜ କରିବା ପାଇଁ ତାକୁ ଶୁଆଇଲି, ଦେଖିଲି କି ଛୁଆ ଶୌଚ କରିଦେଇଛି। ତାକୁ ନେଇ ବାଥରୁମରୁ ସଫା କରିକି ଆଣିଛି, ସେ ପୁଣି ବାନ୍ତି କରିଦେଲା। ମୁଁ ଖୁବ୍ ଶୀଘ୍ର ତାକୁ ସଫା କରିଲି ଓ ପୁଣି ପାମ୍ପର ପିନ୍ଧେଇ ତାକୁ ଝୁଲାଇ ଝୁଲାଇ ଶୁଆଇଦେଲି। ମୋ ପାଇଁ କ୍ଷୀର ଗରମ କରି ତାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେଲି। ଆଜି ମୋ ସ୍ତ୍ରୀ ଥିଲେ ମୋତେ ମିଲ୍କ ସେକ୍ ତିଆରି କରି ଦେଇଥାନ୍ତା। ଏବେ ଭାବିବାକୁ ଲାଗିଲି କି ଏତେ ସବୁ ଝାମେଲାରେ କିଏ ପଡ଼ିବ। ଏବେ ରୁଟି ତିଆରି କରି ଖାଇବାକୁ ପଡ଼ିବ, ପୁଣି ତା ପାଇଁ ଅଟା ବି ଦଳିବାକୁ ପଡ଼ିବ। ଆଳୁ ସିଝା ହୋଇଥିଲା, ଖାଲି ତରକାରୀ କରିବା ବାକି ଥିଲା। ଭାବିଲି ଖାଇବା ପୂର୍ବରୁ ବେଡ଼୍ ଉପରେ ପଡ଼ିଥିବା ଜିନିଷ ସବୁ ଉଠାଇ ଦିଏ। ପାମ୍ପର, ଖେଳନା, ଫିଡର ଓ ମୋର ଏପଟ ସେପଟ ପଡ଼ିଥିବା ଜିନିଷ ସବୁକୁ ନିଜ ନିଜ ଜାଗାରେ ରଖିଲି। ପୁଣି ମନେ ପଡ଼ିଲା କି ରୁଟି ତିଆରି କରିଲେ ବହୁତ ସମୟ ଲାଗିବ, ଏବେ ତ କପଡ଼ା ବି ଇସ୍ତ୍ରୀ କରିବାକୁ ଅଛି। ଏବେ ସର୍ଟ ସବୁ ଇସ୍ତ୍ରୀ କରୁଥିଲି, ପୁଅ ଉଠିଗଲା। ମୁଁ ପୁଅକୁ ଉଠାଇଲି ଓ ଥାପୁଡ଼ାଇ ଥାପୁଡ଼ାଇ ଶୋଇବାକୁ ଚେଷ୍ଟା କରିଲି। ପୁଣି ଦୋଳିରେ ଝୁଲାଇଲି। ଏପଟେ ଭୋକରେ ମୋ ଅବସ୍ଥା 12 ବାଜିଲାଣି। ବହୁତ କଷ୍ଟରେ ଛୁଆକୁ ଶୁଆଇଲି ଓ ଜୋମାଟୋରୁ ଖାଦ୍ୟ ଅର୍ଡ଼ର କରିଲି। ଅଧା ଘଣ୍ଟା ପରେ ଖାଇବା ପହଞ୍ଚିଲା। ମୁଁ ଶୀଘ୍ର ଶୀଘ୍ର ଖାଇଦେଲି, କାରଣ ମୋ ପୁଅ ଯଦି ଆଉ ଥରେ ଉଠିଗଲା ମୋ ଖାଦ୍ୟ ସେମିତି ହିଁ ପଡ଼ି ରହିବ ଓ ପୁଣି ଗରମ କରିବାକୁ ବହୁତ ସମୟ ଲାଗିବ। ମୁଁ ଭାବିଲି ବୋଧହୁଏ ମୋ ସ୍ତ୍ରୀ ମଧ୍ୟ ଏମିତି କରୁଥିବ। ଜଣା ନାହିଁ ତାକୁ ଠିକ୍ ସମୟରେ ଖାଇବା ମିଳୁଥିବ କି ନାହିଁ। ଘଣ୍ଟାରେ 11ଟା ବାଜିଥିଲା। ମୁଁ ବହୁତ ଥକି ଯାଇଥିଲି ଏବଂ ଖାଇସାରି ବିଛଣାରେ ଶୋଇଗଲି। ଆଉ ନିଜେ ନିଜେ ବିଳିବିଳେଇବାକୁ ଲାଗିଲି କି ପ୍ଲିଜ୍ ନିଶା, ମୋତେ ଆଲମାରିରୁ ଚାଦର ବାହାର କରିକି ଦିଅ, ମୋତେ ବହୁତ ନିଦ ହେଉଛି। ପୁଣି ମନେ ପଡ଼ିଲା କି ସେ ତ ଏଠାରେ ନାହିଁ। ସେ ଥିଲେ ଚାଦର ବାହାର କରି ମୋତେ ଘୋଡ଼ାଇ ଦେଇଥାନ୍ତା। ଏବେ ମୋତେ ନିଜେ ହିଁ ବାହାର କରିବାକୁ ପଡ଼ିବ। ଏବେ ମୁଁ ଏସବୁ କଥା ଭାବୁଥିଲି, କରେଣ୍ଟ ଚାଲିଗଲା ଓ ପଙ୍ଖା ମଧ୍ୟ ବନ୍ଦ ହୋଇଗଲା। ଏହା ପୂର୍ବରୁ ମୋ ପୁଅ ଯେମିତି ଗରମ କାରଣରୁ ଉଠି ନଯାଉ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ବେଡ଼ରୁ ଓହ୍ଲାଇ ତାକୁ ଗୋଟେ ପେପରରେ ବିଞ୍ଚଣା କରି ପବନ ଦେବାକୁ ଲାଗିଲି। ମୋତେ ଟିକେ ଟିକେ ନିଦ ଆସୁଥିଲା, କିନ୍ତୁ ପୁଅକୁ ପବନ ଦେବା ନିହାତି ଦରକାର ଥିଲା, ନହେଲେ ସେ ଉଠିଯିବ। ରାତି 1ଟାରେ କରେଣ୍ଟ ଆସିଲା ଆଉ ମୁଁ ଜଲ୍ଦି ଜଲ୍ଦି ଶୋଇପଡ଼ିଲି। ରାତି 2ଟାରେ ପୁଅର କାନ୍ଦିବା ଶବ୍ଦ ଶୁଣି ମୋ ନିଦ ଭାଙ୍ଗିଗଲା। ହଠାତ୍ ଗଭୀର ନିଦରୁ ଉଠିବାରୁ ମୋ ମୁଣ୍ଡ ବିନ୍ଧିବାକୁ ଲାଗିଲା। ତାକୁ ଭୋକ ହେଉଥିଲା। ମୁଁ ଧୀରେ ସେ ଉଠି ପକେଟ୍ କ୍ଷୀର ତିଆରି ପିଆଇଲି। 2:30 ପାଖାପାଖି ପୁଅ ଶୋଇପଡ଼ିଲା ଓ ମୁଁ ମଧ୍ୟ ଶୋଇପଡ଼ିଲି। ଏହାପରେ ପୁଅ କେତେବେଳେ ଉଠିଲା ଓ କେତେବେଳେ ଯାଏଁ କାନ୍ଦୁଥିଲା, ମୋତେ କିଛି ଜଣାନଥାଏ। ମୋ ନିଦ ଯେତେବେଳେ ସକାଳ 8ଟାରେ ଭାଙ୍ଗିଲା, ଦେଖିଲି କି ପୁଅ କାନ୍ଦୁଛି। ମୁଁ ଉଠି ଦେଖିଲି ତ ପାମ୍ପରରୁ ଗନ୍ଧ ସବୁ ଆସୁଛି। ତାକୁ ଶୀଘ୍ର ବାଥରୁମକୁ ନେଇ ସଫା କରିଲି ଓ ବେଡ଼ସିଟ୍କୁ ମଧ୍ୟ ଧୋଇଲି। ଛୁଆକୁ କ୍ଷୀର ପିଆଇଲି ଓ ଆଉ ଗୋଟେ ବେଡ଼ସିଟ୍ ବିଛାଇ ତାକୁ ଶୁଆଇଲି। ଏସବୁ କରିଲା ଭିତରେ 9:30 ହୋଇସାରିଥିଲା। ମୁଁ ପ୍ରତ୍ୟେକ ଦିନ ସକାଳ ଜଳଖିଆରେ ଦହି ଖାଉଥିଲି, ଯାହାକୁ ମୋ ସ୍ତ୍ରୀ ନିଶା ଘରେ ତିଆରି କରୁଥିଲା। କିନ୍ତୁ କେମିତି କରୁଥିଲା ଓ କେବେ କରୁଥିଲା ମୋତେ ଜଣା ନଥିଲା। ଯେଉଁ ଲୋକମାନେ ମୁଁ ଘରକୁ ଆସିଲା ବେଳେ ମୋ ସ୍ତ୍ରୀ ବିରୁଦ୍ଧରେ ଅଭିଯୋଗ କରୁଥିଲେ, ମୋତେ ଦିନେ ମଧ୍ୟ ଚା କପ୍ ଗୋଟେ ଦେଇନାହାନ୍ତି। ମୁଁ ନିଜେ ଚା କରିବା ପାଇଁ ପାତ୍ରରେ କ୍ଷୀର ଢାଳିଲି ଓ ଭାବିବାକୁ ଲାଗିଲି କି ଏମିତି କେଉଁ ସମୟ ନଥିଲା ଯାହାକି ନିଶା ବ୍ୟସ୍ତରେ ନଥିଲା। ମୋ ସେବାରେ ମଧ୍ୟ ସେ କେବେ ହେଲେ ଅବହେଳା କରିନି। ଘରେ ତ କେବଳ 3ଟି କାମ ହିଁ ନଥିଲା କି ଯାହା ପାଇଁ ମୁଁ ଚାକରାଣୀ ରଖିଥିଲି। ତାକୁ କାମରୁ ଦୂରେଇ ରହିବା ପାଇଁ କେବଳ ଗୋଟେ ଛୁଆକୁ ହିଁ ସମ୍ଭାଳିବା ଯଥେଷ୍ଟ ଥିଲା। ସେ ତ ମୋତେ ଠିକ୍ ସମୟରେ ଖାଇବା ଆଣି ଦେଉଥିଲା, ମୁଁ ଥକି ଯାଉଥିଲେ ମୋ ପାଦ ଦବାଇ ଦେଉଥିଲା, ମୁଁ ସୁଖ ଦୁଃଖରେ ଥିଲେ ମୋତେ ସାହସ ଦେଉଥିଲା। ମୁଁ ଏସବୁ ଭାବିଲା ଭିତରେ କ୍ଷୀର ଫୁଟିବାକୁ ଲାଗିଲା। ମୁଁ ଧୀରେ ଧୀରେ କ୍ଷୀରକୁ ପ୍ରସ୍ତୁତ କରିବା ଭିତରେ ତାକୁ ଗାଳି ଦେଇଥିବା କଥା ସବୁ ଭାବିବାକୁ ଲାଗିଲି, ଯାହାକି ମୁଁ ନିଶାକୁ କହୁଥିଲି କି ତୁମେ ଦିନସାରା କ'ଣ କରୁଛ, ତୁମ ଦେହ କ'ଣ ପାଇଁ ଏତେ ବ୍ୟଥା ହେଉଛି, ତୁମେ କେଉଁ ପାହାଡ଼ ଉଠାଉଥିଲ କି ଏତେ ଥକି ଯାଉଛ? ମୋ ଗାଳି ଶୁଣି କଡ଼ ଲେଉଟାଇ ବୋଧହୁଏ ସେ କାନ୍ଦୁଥିଲା। କିନ୍ତୁ ମୁଁ ଗୋଟେ ନିଷ୍ଠୁର ବ୍ୟକ୍ତି, ତାର ଯତ୍ନ ହିଁ ନେଲି ନାହିଁ। ଆଉ କିଛି ସମୟ ପରେ ସେ ନିଜେ ହିଁ କର ଲେଉଟାଇ ମୋ ମୁହଁକୁ ତା ଆଡ଼କୁ ନେଇ ମୋତେ କୁହେ, "I love you." ମୁଁ ମଧ୍ୟ ହସି ଦେଇଥାନ୍ତି। ଆଉ ସେ ବହୁତ ଜିଦ୍ କରି କୁହେ କି ପ୍ଲିଜ୍ ତୁମେ ବି ମୋତେ I love you two କୁହ ନା। ମୋତେ ନିଶାର ସ୍ନେହ ଭରା କଥା ସବୁ ମନେ ପଡ଼ିଲା। ସକାଳ 10ଟା ବାଜି ସାରିଥିଲା। ନିଦ ପୂରା ନ ହୋଇଥିବାରୁ ମୁଁ ଅଫିସରୁ ଛୁଟି ନେଇଗଲି। ଆଉ ସବୁ ଲୋକ ନିଜ ନିଜ ରୁମ୍ରେ ବସିଥିଲେ, ଯେଉଁମାନେ କହୁଥିଲେ କି ତୋ ସ୍ତ୍ରୀ ଘରର କିଛି କାମ କରୁନି, ଚା ଜଳଖିଆ ତ ଦୂରର କଥା। ମୁଁ ବି କାହା କଥାରେ ପଡ଼ି ମୋ ପ୍ରିୟ ସ୍ତ୍ରୀକୁ ନିଜ ପାଖରୁ ଦୂରେଇ ଦେଲି। ମୁଁ ଭାବିବାକୁ ଲାଗିଲି କି ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ମନମାଳିନ୍ୟ ହୁଏ କିମ୍ବା ଝଗଡ଼ା ହୋଇଯାଏ, ତାହେଲେ ନିଜ ଭିତରେ ସମାଧାନ ହୋଇଯିବା ଦରକାର, ନା କି ଅନ୍ୟ ଲୋକଙ୍କ କଥା ଶୁଣିବା ଦରକାର। ମୁଁ ମୋ ପୁଅକୁ ଗାଡ଼ିରେ ବସେଇଲି ଆଉ ଗାଡ଼ି ସେ ରାସ୍ତାରେ ନେଲି ଯେଉଁ ରାସ୍ତା ମୋତେ ସବୁଦିନ ପାଇଁ ନିଶା ସହିତ ଯୋଡ଼ିବ। ମୁଁ ସେଠି ପହଞ୍ଚି ଦି ହାତ ଯୋଡ଼ି ନିଶାକୁ କ୍ଷମା ମାଗିଲି ଓ କହିଲି, ମୋ ପ୍ରିୟ ନିଶା, ତୁମେ ଏତେ ଭଲ କେମିତି ହୋଇପାରିଲ? ତୁମେ ମୋ ବିଷୟରେ କିଛି ଅଭିଯୋଗ ମଧ୍ୟ କରିଲନି, ଖୁସି ଖୁସିରେ ମୋ ସହିତ ପୁଣି ଚାଲି ଆସିଲ। ମୋ ପ୍ରିୟ ସାଙ୍ଗମାନେ, ନିଜ ପତ୍ନୀକୁ ସମୟ ଦିଅନ୍ତୁ, ତାଙ୍କ ଆଦର ସମ୍ମାନ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ସେ ନିଜ ପିତାମାତା, ଘର ସବୁ ଛାଡ଼ି ସେ ଗୋଟେ ନୂଆ ପରିବାରରେ ନିଜ ଜୀବନ ବିତାଉଛି। ସେ ବିନା ଖର୍ଚ୍ଚରେ ସେ ନିଜର ଓ ଆପଣଙ୍କ ପିତାମାତାଙ୍କ ସେବା କରନ୍ତି। ବିନା ଲୋଭରେ ତୁମର, ତୁମ ପିଲାର ଓ ଅନ୍ୟ ପରିବାର ଲୋକଙ୍କର ଯତ୍ନ ନେଉଛନ୍ତି। ୟା ବଦଳରେ କ'ଣ ମିଳୁଛି ସମସ୍ତଙ୍କୁ ଜଣା। ଫ୍ରେଣ୍ଡସ୍, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ଦୟାକରି କମେଣ୍ଟସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।